କଥା ହେଉଛି, ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳା ଆଜି ଅସୁରକ୍ଷିତ, ମହିଳାକୁ ସୁରକ୍ଷା ଦିଅନ୍ତୁ। ଇଏ ନିଜ ଦଳର ସୌମ୍ୟାଶ୍ରୀ ମିଶିକି ସୁରକ୍ଷା ଦେଇପାରିଲେନି, ମରିଗଲା ହା ହା ହେଇକି। ବିଜୁବାବୁଙ୍କ ନାଁରେ ଦଳ, ବିଜୁବାବୁ ପ୍ରଥମେ ମହିଳା ସଂରକ୍ଷଣ ଓଡ଼ିଶାରେ ଲାଗୁ କରିଥିଲେ, ସାରା ଭାରତବର୍ଷରେ ଓଡ଼ିଶା ମାର୍ଗଦର୍ଶକ ସାଜିଥିଲା। ନବୀନ ପଟ୍ଟନାୟକ ଆହୁରି ବଢ଼ିକି ଅର୍ବାନ ଲୋକାଲ ବଡ଼ିରେ 50% କଲେ। ତାପରେ ମଧ୍ୟ ଆଜି ମଧ୍ୟ ଦେଖିବେ ସଂରକ୍ଷଣ ବିଲ୍ କି ସପୋର୍ଟ କରୁଛି ବିଜୁ ଜନତା ଦଳ, କିନ୍ତୁ ଡିଲିମିଟେସନକୁ ଆମେ ବିରୋଧ କରୁଛୁ। ଦୁଇ ପ୍ରକାର ମାନସିକତା ଛାଡ଼ନ୍ତୁ, ଚଞ୍ଚକତା ଛାଡ଼ନ୍ତୁ। ଯେଉଁ ଚଞ୍ଚକତା କେନ୍ଦ୍ର ସରକାର କରୁଛନ୍ତି, ଯେମିତି ପେଟ୍ରୋଲରେ ଇଥାନଲ ମିଶାଇକି ଆପଣମାନଙ୍କ ଗାଡ଼ି ଖରାପ କରୁଛନ୍ତି, ସେଇଭଳି ଇଏ ଆହୁରି ଗୋଟେ ବଡ଼ ଚଞ୍ଚକତା। ମହିଳାଙ୍କୁ ଦେବା କଥା ଦିଅନ୍ତୁ, ଚଞ୍ଚକତା ବନ୍ଦ କରନ୍ତୁ, ଡିଲିମିଟେସନକୁ ଯୋଡ଼ନ୍ତୁ ନାହିଁ। ଆମେ ମହିଳା ବିଲ୍ କି ସଂରକ୍ଷଣ ଦେବୁ, କିନ୍ତୁ ଆମେ କେବେ ମଧ୍ୟ ଡିଲିମିଟେସନକୁ ସମର୍ଥନ ଦେବୁ ନାହିଁ ଯେପର୍ଯ୍ୟନ୍ତ ଡିଲିମିଟେସନ ଯେଉଁ ଅନୁସାରେ ହେବା କଥା, ଯେମିତି ସେନ୍ସସ୍ ହେବା କଥା, ଯାହା ହେବା କଥା, ନିୟମ ଅନୁସାରେ ଯାହା ହେବା କଥା। ସରକାର ମହିଳା ସଂରକ୍ଷଣ ବିଲ୍ ଆଣିଲେ ଆମେ ସମର୍ଥନ କରିବୁ। ଆମେ ମହିଳା ସଂରକ୍ଷଣ ବିଲ୍ ଆଣିବାର ଆବଶ୍ୟକତା କ'ଣ ଅଛି? ଅଲରେଡ଼ି ପାସ୍ ହେଇଛି, ଲାଗୁ କରନ୍ତୁ। ଏଇ ପ୍ରହସନ ବନ୍ଦ କରନ୍ତୁ, ପ୍ରବଞ୍ଚନା ବନ୍ଦ କରନ୍ତୁ। ଏଇ ଯେଉଁଟା ଆପଣ କରୁଛନ୍ତି, ଡିଲିମିଟେସନ ପାଇଁ କରୁଛନ୍ତି। ଆପଣ ମନେ ରଖିଥାନ୍ତୁ, ଗୋଟେ ପାପର ଘୋଡ଼ା ଥାଏ, ଘୋଡ଼ା ଧୀରେ ଧୀରେ ଭରି ଭରି ଆସିଲାଣି। କାହିଁକି କହିଲେ ଆଜ୍ଞା, ଦେଖନ୍ତୁ, ଆପଣ ତ ଏତେ ବଡ଼ ଦଳ, ଜବରଦସ୍ତି ପଇସା ଦେଇକି ଡରେଇ ଧମକେଇ ସବୁ ଦଳର ମେମ୍ବରମାନଙ୍କୁ ନେବାଟା ଏଇଟା କ'ଣ? ଆପଣ ଦେଖିଲେ ନା, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କହିଲେ ମୋର ଦଳର ସାଂସଦ ଏବଂ ବିଧାୟକମାନଙ୍କୁ କୋଟି 20 କୋଟି 30 କୋଟି ଟଙ୍କା ଦେଇକି କିଣା। ମୁଁ ଏକଥା କହିଥିଲି ଯେତେବେଳେ ବିଶ୍ୱାସ କରୁନଥିଲେ। ଏବେ ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଇଏ ଦଳ ମାନେ କୁହନ୍ତୁନି, ଏଠି ଆପ୍କୁ ଦେଖନ୍ତୁ କ'ଣ କଲେ, ଏଠି ମହାରାଷ୍ଟ୍ରରେ ଦେଖନ୍ତୁ, ଏଠି ଉତ୍ତରପ୍ରଦେଶରେ ଦେଖନ୍ତୁ, ଟିଏମ୍ସିରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆଜ୍ଞା, ଇଏ ଦଳ ଏତେ ବ୍ୟସ୍ତ ଯେ ଦଳ ଭାଙ୍ଗିବାରେ ଆଜ୍ଞା, ପାପର ଘୋଡ଼ା ପୁରି ଗଲାଣି, ଶୀଘ୍ର ଭାଙ୍ଗିଯିବ। ଦେଖନ୍ତୁ, ନୂଆ ସଂସଦ ହଉ ହଉ ନାରୀ ଶକ୍ତି ବନ୍ଧନ ଅଧିନିୟମ, ଯେଉଁ ମହିଳା ସଂରକ୍ଷଣ ବିଲ୍ 33% ଅଲରେଡ଼ି ପାସ୍ ହେଇଯାଇଛି। ଆପଣ ପଛକୁ ଫେରନ୍ତୁ, ଦେଖିବେ, ଟ୍ୱିଟ୍ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର ଟ୍ୱିଟ୍ ଦେଖିବେ। ରାତି ରାତି ବସିକି ବିଲ୍ ଆଲୋଚନା ହେଇଥିଲା ଆଉ ପାରିତ ହେଇଥିଲା। କାହିଁକି ଦେଲେ ନାହିଁ? 2024 ଇଲେକ୍ସନରେ ଦେବାର ଆବଶ୍ୟକତା ଥିଲା, ଦେଲେ ନାହିଁ। ତାପରେ ମଧ୍ୟ ଆମେ ଏବେ ମଧ୍ୟ ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯିଏ 19 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ରାଜ୍ୟକୁ ଗୋଟେ ଡେଲିଗେସନ୍, ଟିମ୍ ଅଫ୍ ଡେଲିଗେସନ୍ ପଠାଇଥିଲା ଯେ ମହିଳାଙ୍କୁ ସଂରକ୍ଷଣ ଦିଆଯାଉ। ମହିଳା ସଂରକ୍ଷଣ ସପକ୍ଷରେ ସବୁବେଳେ ବିଜୁ ଜନତା ଦଳ। ମାନ୍ୟବର ବିଜୁବାବୁଙ୍କ ନାଁରେ ଦଳ, ବିଜୁବାବୁ ପ୍ରଥମେ ମହିଳା ସଂରକ୍ଷଣ ଓଡ଼ିଶାରେ ଲାଗୁ କରିଥିଲେ, ସାରା ଭାରତବର୍ଷରେ ଓଡ଼ିଶା ମାର୍ଗଦର୍ଶକ ସାଜିଥିଲା। ନବୀନ ପଟ୍ଟନାୟକ ଆହୁରି ବଢ଼ିକି ଅର୍ବାନ ଲୋକାଲ ବଡ଼ିରେ 50% କଲେ। ତାପରେ ମଧ୍ୟ ଆଜି ମଧ୍ୟ ଦେଖିବେ ସଂରକ୍ଷଣ ବିଲ୍ କି ସପୋର୍ଟ କରୁଛି ବିଜୁ ଜନତା ଦଳ, କିନ୍ତୁ ଡିଲିମିଟେସନକୁ ଆମେ ବିରୋଧ କରୁଛୁ। ଦୁଇ ପ୍ରକାର ମାନସିକତା ଛାଡ଼ନ୍ତୁ, ଚଞ୍ଚକତା ଛାଡ଼ନ୍ତୁ। ଯେଉଁ ଚଞ୍ଚକତା କେନ୍ଦ୍ର ସରକାର କରୁଛନ୍ତି, ଯେମିତି ପେଟ୍ରୋଲରେ ଇଥାନଲ ମିଶାଇକି ଆପଣମାନଙ୍କ ଗାଡ଼ି ଖରାପ କରୁଛନ୍ତି, ସେଇଭଳି ଇଏ ଆହୁରି ଗୋଟେ ବଡ଼ ଚଞ୍ଚକତା। ମହିଳାଙ୍କୁ ଦେବା କଥା ଦିଅନ୍ତୁ, ଚଞ୍ଚକତା ବନ୍ଦ କରନ୍ତୁ, ଡିଲିମିଟେସନକୁ ଯୋଡ଼ନ୍ତୁ ନାହିଁ। ସଂରକ୍ଷଣ ଅଲଗା ଜିନିଷ, ଡିଲିମିଟେସନ ଅଲଗା। ଆପଣ ଜନଗଣନା ସରିନାହିଁ, ଆପଣଙ୍କର କିଛି ସରିନି, ଆପଣ ଡିଲିମିଟେସନ ନେଇକି ଆଉଛନ୍ତି। ମୁଁ ସେଥିପାଇଁ କହିଲି ଚଞ୍ଚକତା, ଏ ସରକାର ହେଉଛି ଚଞ୍ଚକତାର, ପ୍ରବଞ୍ଚନାର ସରକାର। ମହିଳାଙ୍କୁ କେତେ ପ୍ରବଞ୍ଚନା ଦେବ? ମହିଳାଙ୍କ ସୁରକ୍ଷା କଥା ଚିନ୍ତା କଲେଣି? ମହିଳାଙ୍କର ମୁଣ୍ଡବିହୀନ ଶବ ଗଡ଼ୁଛି ଏଠି। ରାତି ମାନେ ସକାଳ ହେଲା ମାନେ ମହିଳାଙ୍କ ଉପରେ, କୁନି କୁନି ପିଲାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। କେହି ସୁରକ୍ଷିତ ନାହାନ୍ତି। ମହିଳାଙ୍କ ସୁରକ୍ଷା ହେଉଛି ସବୁଠୁ ବଡ଼ କଥା। ଆମେ ମହିଳା ବିଲ୍ କି ସଂରକ୍ଷଣ ଦେବୁ, କିନ୍ତୁ ଆମେ କେବେ ମଧ୍ୟ ଡିଲିମିଟେସନକୁ ସମର୍ଥନ ଦେବୁ ନାହିଁ ଯେପର୍ଯ୍ୟନ୍ତ ଡିଲିମିଟେସନ ଯେଉଁ ଅନୁସାରେ ହେବା କଥା, ଯେମିତି ସେନ୍ସସ୍ ହେବା କଥା, ଯାହା ହେବା କଥା, ନିୟମ ଅନୁସାରେ ଯାହା ହେବା କଥା। ସରକାର ମହିଳା ସଂରକ୍ଷଣ ବିଲ୍ ଆଣିଲେ ଆମେ ସମର୍ଥନ କରିବୁ। ଆମେ ମହିଳା ସଂରକ୍ଷଣ ବିଲ୍ ଆଣିବାର ଆବଶ୍ୟକତା କ'ଣ ଅଛି? ଅଲରେଡ଼ି ପାସ୍ ହେଇଛି, ଲାଗୁ କରନ୍ତୁ। ଏଇ ପ୍ରହସନ ବନ୍ଦ କରନ୍ତୁ, ପ୍ରବଞ୍ଚନା ବନ୍ଦ କରନ୍ତୁ। ଏଇ ଯେଉଁଟା ଆପଣ କରୁଛନ୍ତି, ଡିଲିମିଟେସନ ପାଇଁ କରୁଛନ୍ତି। ଆପଣ ମନେ ରଖିଥାନ୍ତୁ, ଗୋଟେ ପାପର ଘୋଡ଼ା ଥାଏ, ଘୋଡ଼ା ଧୀରେ ଧୀରେ ଭରି ଭରି ଆସିଲାଣି। କାହିଁକି କହିଲେ ଆଜ୍ଞା, ଦେଖନ୍ତୁ, ଆପଣ ତ ଏତେ ବଡ଼ ଦଳ, ଜବରଦସ୍ତି ପଇସା ଦେଇକି ଡରେଇ ଧମକେଇ ସବୁ ଦଳର ମେମ୍ବରମାନଙ୍କୁ ନେବାଟା ଏଇଟା କ'ଣ? ଆପଣ ଦେଖିଲେ ନା, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କହିଲେ ମୋର ଦଳର ସାଂସଦ ଏବଂ ବିଧାୟକମାନଙ୍କୁ କୋଟି 20 କୋଟି 30 କୋଟି ଟଙ୍କା ଦେଇକି କିଣା। ମୁଁ ଏକଥା କହିଥିଲି।
ମୁଁ ଏକଥା କହିଥିଲି ଯେତେବେଳେ ବିଶ୍ୱାସ କରୁନଥିଲେ, ଏବେ ଦେଖନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଇଏ ଦଳ ମାନେ କହନ୍ତିନି, ଏଠି ଆପ୍କୁ ଦେଖନ୍ତୁ କ'ଣ କଲେ, ଏଠି ମହାରାଷ୍ଟ୍ରରେ ଦେଖନ୍ତୁ, ଏଠି ଉତ୍ତରପ୍ରଦେଶରେ ଦେଖନ୍ତୁ, ଟିଏମ୍ସିରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆଜ୍ଞା। ଇଏ ଦଳ ଏତେ ବ୍ୟସ୍ତ ଯେ ଦଳ ଭାଙ୍ଗିବାରେ ଆଜ୍ଞା, ପାପର ଘୋଡ଼ା ପୁରୀ ଗଲାଣି, ଶୀଘ୍ର ଭାଙ୍ଗିଯିବ। କାହା ଶୁଣନ୍ତୁ ଆଜ୍ଞା, ଡିଲିମିଟେସନ୍ ଆଜ୍ଞା ଆସିଲା କାହିଁକି ମୋତେ କୁହନ୍ତୁ। ଡିଲିମିଟେସନ୍ କ'ଣ ଆଗେ ପଚାରନ୍ତୁ, ଲୋକଙ୍କୁ ବୁଝାନ୍ତୁ ଆଗେ ଡିଲିମିଟେସନ୍ କ'ଣ, ତାର ନିୟମ ଅନୁସାରେ କରୁଛନ୍ତି କି, ଜନଗଣନା ହେଇଛି କି? ଯଦି ହେଇନାହିଁ, ତମେ ନିଜେ ନିଜେ କେଉଁଠୁ ଆଣିଲ? ତମେ ଲୋକଙ୍କୁ ଭକୁଆ ବନାନି, ଲୋକଙ୍କୁ ଭୁଆଁ ବୁଲାନି, ଲୋକଙ୍କୁ କୁହ ଯେ ଯେଉଁ ସଂସଦରେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରଥମ ନୂଆ ସଂସଦରେ ଆଣିଥିଲୁ, କାହିଁକି ସିଏ ଆଜି ଯାଏଁ ଲାଗୁ ହେଇନାହିଁ? ମୁଁ ତ ନିଜେ ଥିଲି, ସବୁ ସାଂସଦମାନେ ମଧ୍ୟ ଥିଲେ, ଓଡ଼ିଶାର ଅଲଗା ସାଂସଦମାନେ ଥିଲେ। ଆଜି ଯେ 20 ଜଣ ସାଂସଦ ଓଡ଼ିଶା ବିପକ୍ଷରେ ଭୋଟ ଦେଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳା ଆଜି ଅସୁରକ୍ଷିତ, ମହିଳାକୁ ସୁରକ୍ଷା ଦିଅନ୍ତୁ। ଇଏ ନିଜ ଦଳର ସୌମ୍ୟାଶ୍ରୀ ମିଶିକି ସୁରକ୍ଷା ଦେଇପାରିଲେନି, ମରିଗଲା ହା ହା ହେଇକି ବର୍ଷେ ହେଇଗଲା, କ'ଣ ହେଲା? ଇଏ କ'ଣ ସୁରକ୍ଷା କାହାକୁ ଦେବେ? ଇଏ କିଛି କରିପାରିବେନି ଆଜ୍ଞା। ମବ୍ ଲିଞ୍ଚିଂ ଦେଖିଥିଲେ କେବେ ଓଡ଼ିଶାରେ? ମହିଳା ଯେଉଁ କଲ୍ୟାଣ ସିଂହପୁର ରାୟଗଡ଼ାରେ କ'ଣ ଅବସ୍ଥା ହେଲା? ଇଏ ଜଣେ ମହିଳା ସାମ୍ବାଦିକ ଏଠି କାମ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ରାତିରେ ଥରେ ଜଣେ ଘରକୁ ପର୍ଯ୍ୟନ୍ତ ବାହାରିକି ଆସିଛି ନ ଫେରିବା ଯାଏଁ ତା ମା, ତା ବାପା, ତା ଭାଇ ଅପେକ୍ଷା କରୁଛନ୍ତି। ଏ ସରକାର ହେଉଛି ମହିଳା ବିରୋଧୀ ସରକାର।